ହେଲା ଯେ ଫାର୍ଷ୍ଟ ଟାଇମ୍ ସେଥିପାଇଁ ଦୋଳିଟା ପାଇଛୁ। ତେଣୁ ଯାହା ଦେଖାଯିବ ଆଉ। ଦିନର ଆଶା ଥିଲା ଯେ ଆପଣ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓଟା ଆଣୁଛି, ବହୁତ ଗୋଟେ ସ୍ପେଶାଲ୍ ଟପିକ୍ ଉପରେ କିନା। ତ ଡେରି ନକରି ଚାଲନ୍ତୁ ଦେଖିବା। ତ ଆଜି ବହୁତ ଦିନ ପରେ ଫ୍ୟାମିଲି ପିକନିକ୍ ଭଳିଆ ଗୋଟେ ଜାଗାକୁ ଆମେ ସମସ୍ତେ ବାହାରିଛୁ। ତ ଆପଣମାନେ ବି ଆମ ସହିତ ଆସନ୍ତୁ ଆଉ ଦେଖନ୍ତୁ ଆମେ ସବୁ ଆଜି କ'ଣ କ'ଣ ମଜାମସ୍ତି କରୁଛୁ। ଜାଗାର ନାଁଟା ତ ମୁଁ ଏବେ କହିବିନି, ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଦେଖନ୍ତୁ ବାଟରେ କେତେ ସୁନ୍ଦର ସୁନ୍ଦର ଦୃଶ୍ୟ। ବେଶୀ ଦୂର ବାଟ ବି ନୁହଁ, ଅଳ୍ପ ବାଟ, କିନ୍ତୁ ବହୁତ ଭଲ ଜାଗାଟେ କିନା। ଏଇଟା ମୋ ଭାଣିଜୀ ସଜେଷ୍ଟ ଜାଗା, କାହିଁକିନା ଆମେ ତ କେହି ବି ଏଯାଏଁ ଦେଖିନଥିଲୁ ସେ ଜାଗା କେମିତି କ'ଣ। ତ ଚାଲନ୍ତୁ ଆପଣମାନେ ଆମ ସହିତ ଦେଖନ୍ତୁ। ଆଉ ଏପଟେ ମୋ ସାଇଡ଼୍ରେ ଯିଏ ବସୁଛନ୍ତି ସେ ହେଉଛନ୍ତି ମୋ ଭାଣିଜୀ ବୋହୂଙ୍କର ମା। ସିଏ ବି ଆମ ସହିତ ଯାଉଛନ୍ତି, କାହିଁକିନା ତାଙ୍କର ବି କିଛି ପୂଜା ଅର୍ଚ୍ଚନା କରିବାର ଅଛି।
എത്തിയോ? എത്തിയോ?
କଣ୍ଡେ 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 എല്ലാ। ତ ଆଜି ଆମେ ଆସିଛୁ କେରଳର ପତନମତିଟା ଜିଲ୍ଲାର କୋନି ଅଞ୍ଚଳରେ ଥିବା ଗୋଟେ ବହୁତ ପୁରୁଣା ମନ୍ଦିରକୁ, ଯେଉଁଟାକି ଜଙ୍ଗଲ ଭିତରେ ଅଛି। ଆଉ ଏ ମନ୍ଦିରଟା ଅଲଗା ମନ୍ଦିରଠୁ ବହୁତ ଅଲଗା। ଏ ମନ୍ଦିରର ନାଁ ହେଉଛି କାଲେଲି ଉରାଳି ଆପୁପାନ କାଭ। ତ ଏ ଜାଗାଟା ହେଉଛି ଆମର ପତନମତିଟା ଜିଲ୍ଲାର କୋନି ଅଞ୍ଚଳର କାଲେଲି ଥୋଟମରେ କିନା, ଯେଉଁଟାକି ଆମର ଆଚଙ୍କୋବିଲ ନଦୀ କୂଳରେ କିନା ଅବସ୍ଥିତ। ମାନେ କୋନି ଠାରୁ ପ୍ରାୟ 9-10 କିଲୋମିଟର ଦୂରରେ କିନା ଏ ମନ୍ଦିରଟା। ଏ ମନ୍ଦିରକୁ ଆସିବାକୁ ହେଲେ ଜଙ୍ଗଲ ଦେଇକି ଆସିବାକୁ ପଡ଼ିବ। ମାନେ ସେମିତି ଲାଗିବ ଯେ ଯେମିତି କେଉଁ ଗୋଟେ ଅଲଗା ଦୁନିଆକୁ ଗଲା ଭଳିଆ। ଏ ମନ୍ଦିରର ମୁଖ୍ୟ ଠାକୁର ହେଉଛନ୍ତି ଉରାଳି ଅପୁପନ, ଯାହାକୁ କି ସ୍ଥାନୀୟ ପରମ୍ପରା ଅନୁସାରେ ତାଙ୍କୁ ପାହାଡ଼ ଓ ଜଙ୍ଗଲର ଦେବତା ବା ନହେଲେ ଅନେକ ପାହାଡ଼ର ଦେବତାଙ୍କର ଅଧିପତି ବୋଲି ମାନାଯାଏ। ମାନେ ସେ ହେଉଛନ୍ତି ରାଜା। ଏ ମନ୍ଦିରଟି ଆଚଙ୍କୋବିଲ ନଦୀ ପାଖରେ କିନା ଆଉ ବହୁତ ଜଙ୍ଗଲ ଭିତରେ କିନା ଅଛି, ଯେଉଁଟାକି ପରିବେଶ କଲା ପୁରା ଶାନ୍ତ ପ୍ରାକୃତିକ। ଆମେ ତ ସମସ୍ତେ ଆଜି ପ୍ରଥମ ଥର ପାଇଁ ଆସିଥିଲୁ, କେବଳ କାଲୁ ଆଉ ତାଙ୍କ ମା ଆଗରୁ ହିଁ ଆସିଥିଲେ। କିନ୍ତୁ ସତରେ ଜାଗାଟା ବହୁତ ହି ବଢ଼ିଆ ଲାଗୁଛି। ମାନେ କହିଲା ଭଳିକା ନା ଗାଡ଼ି ମଟର ଶବ୍ଦ ଅଛି, ନା ପେଁ ପାଁ କେଁ କାଁ କିଛି ବୋଲେ କିଛି ନାହିଁ। ମାନେ ବହୁତ ଭଲ ପରିବେଶ। ଏ ମନ୍ଦିରଟି 24 ଘଣ୍ଟା ପୁରା ଖୋଲା, ଟୋଟାଲି ମନ୍ଦିର ବନ୍ଦ ହିଁ ହୁଏନି। ଆଉ ଏ ମନ୍ଦିରର ପୂଜା ପଦ୍ଧତି ବି କେରଳର ଅଲଗା ଯେକୌଣସି ମନ୍ଦିର ଅଛି ସେ ମନ୍ଦିରଠୁ କିନା ବହୁତ ଅଲଗା। ଏ ମନ୍ଦିରରେ ବହୁତ ସାରା ପୂଜା ଅଛି, ଯେମିତି ଆମର ତାମ୍ବୁଳ ସମର୍ପଣ, ପୋଙ୍ଗାଲା କରିପାରିବ, ନାଗ ପୂଜା, ପିତୃ ପୂଜା, ଏମିତି ବହୁତ ସାରା ପାରମ୍ପରିକ ପୂଜା ରହୁଛି। ଆଉ ଏ ମନ୍ଦିରର ଚାରିପଟରେ ଆପଣମାନଙ୍କୁ କୁକୁଡ଼ା, ମାଙ୍କଡ଼, ନଦୀରେ ସେପଟେ ମାଛ ଅଛି, ମାନେ ଆଙ୍କୁ ସବୁ ଆପଣ ଖାଇବାକୁ ବି ଦେଇପାରିବେ। ଆଉ ଆପଣ ଯେକୌଣସି ପୂଜା କରିବାକୁ ଚାହୁଁଛନ୍ତି, ସେପଟେ ଟିକେଟ୍ କାଉଣ୍ଟର ଅଛି, ଆପଣ ଯାଇକି ଟିକେଟ୍ କରିପାରିବେ ସେ ପୂଜା। ଏ ମନ୍ଦିରର ମୁଖ୍ୟ କଥା ହେଉଛି ଏଠାରେ ତାମ୍ବୁଳ, ମାନେ କ'ଣ କହିଲେ ଯେଉଁ ପାନପତ୍ର, ସେଇଟା ଠାକୁରଙ୍କୁ ଅର୍ପଣ କଲେ ବହୁତ ଭଲ ମନାଯାଏ। ଏ ମନ୍ଦିରରେ ମୁଖ୍ୟ ଉତ୍ସବ ବି ଅଛି, ଯେଉଁଟାକି କହନ୍ତି ତାକୁ ପଥାମୁଦୟମ, ଯେଉଁଟାକି ଆମର ବିଶୁ ଠାରୁ ପଥାମୁଦୟମ ପର୍ଯ୍ୟନ୍ତ 10 ଦିନିଆ ଉତ୍ସବ ତା ଭିତରେ ରୁହେ। ଯେଉଁ ସମୟରେ ମୁଖ୍ୟ ଉତ୍ସବ ହୁଏ, ସେ ସମୟରେ ଏ ମନ୍ଦିରର ଜାଗାଟା ମାନେ ପୁରା ରିଅଲ୍ ଲାଗେ, ଯେମିତିକି ଠାକୁର ଏଇଠି ପୁରା ବସିକି ଅଛନ୍ତି ଏଭଳିଆ ଫିଲ୍ ଆସେ। ଆଉ ଏଠି ଖାଲି ଉରାଳି ଅପୁପାନ ନାହାନ୍ତି, ତାଙ୍କ ସହିତ ବି ବହୁତ ଅଲଗା ଦେବାଦେବୀ ମାନେ ଅଛନ୍ତି, ଯେମିତିକି ଆମର ପୂଜା ପାଆନ୍ତି କଲେଲି ଗଣପତି, କୁଟିଚାତନ, ନାଗଦେବତା, ଅମ୍ମା ମହାମାଇ, ୟଶି ଅମ୍ମା, ମାନେ ଏମିତି ବହୁତ ସାରା ଦେବାଦେବୀ ଏଠି ପୂଜା ପାଆନ୍ତି। କଲୁ ବି ବହୁତ ଆଗରୁ କିନା ଏଇ ମନ୍ଦିରରେ ପୂଜା କରିବେ ବୋଲି ଆଗରୁ ମାନସିକ କରିଥିଲେ, କିନ୍ତୁ ଏ ମନ୍ଦିରକୁ ସେ ଆସିପାରିନଥିଲେ।
ତ ଆଜି ଯେଉଁ ସେ ଆସିଛନ୍ତି, ତାଙ୍କର ଯାହା ବି ସେ ପୂଜା ହେରିକା କରିବାର ଥିଲା, ସେ ସବୁ ସେଥିରେ ଲାଗି ପଡ଼ିଛନ୍ତି। ଯେମିତିକି ତାଙ୍କର ପୋଙ୍ଗାଲା କରିବାର ଥିଲା, ତ ସେ ପୋଙ୍ଗାଲା କରିବା ପାଇଁ ରସିଦ କାଟିକିନା, ପୋଙ୍ଗାଲା ମତଲବ ଆମର ଯେଉଁ କ୍ଷୀରି ବନେଇବେ, କ୍ଷୀରି ନୁହଁ ତ ଅଲଗା ଯେଉଁ ଚାଉଳରେ ଗୋଟେ ଜିନିଷ ବନେଇବେ, ତ ସେଇଟାକୁ କୁହନ୍ତି ପୋଙ୍ଗାଲା। ଏଠି ଆପଣ 10ଟାରୁ 4ଟା ଭିତରେ ପୋଙ୍ଗାଲା କରିପାରିବେ। ମାନେ ଆପଣ ଯେତେ ଜଲ୍ଦି ଆସିବେ, ସେତେ ଜଲ୍ଦି ଆପଣମାନଙ୍କ ପାଇଁ ଭଲ। ପୋଙ୍ଗାଲା କରିବା ପାଇଁ ଟିକେ ସମୟ ଲାଗେ, ତ ସେଥିଲାଗି ଜଲ୍ଦି ଆସିବାଟା ହିଁ ବହୁତ ଭଲ। ଏ ମନ୍ଦିର ଆପଣ ଦାନ ଧର୍ମ ବି ଯାହା କରିପାରିବେ। ତ ସେପଟୁ ଗୋଟେ ଛୁଆର ଅନ୍ନପ୍ରସନ୍ନଟେ ହେଉଥିଲା, ଯେଉଁଟାକି ମୁଁ ଭିଡ଼ିଓରେ କ୍ୟାପଚର୍ କରିଦେଇଛି। ଆମର ଏପଟେ ଅନ୍ନପ୍ରସନ୍ନରେ କ'ଣ, ଛୁଆକୁ କ୍ଷୀରି ଦେବେ, ଲଙ୍କା, ଲୁଣ, ଖଟା ଟିକେ ଦେବେ, ଭାତ ଟିକେ ଦେବେ। ତ ସବୁକୁ ଚକୁଡ଼ିକିନା ମାନେ ଅଳ୍ପ ଟିକେ ଛୁଆର ପାଟିରେ କିନା ଖୁଆନ୍ତି। ଆଉ ସେ ଛୁଆ ପାଟିରେ ଯେତେବେଳେ ଦିଆହେଲା, ସେ ଏତେ ଜୋରେ କାନ୍ଦୁଥିଲା ଯେ ମାନେ ମୋତେ ଦେଖି ବହୁତ ଜୋରେ ଦୁଃଖ ଲାଗୁଥିଲା। ପୁରା ରାହା ଛାଡ଼ିକି ଧରିକି କାନ୍ଦୁଥିଲା। ହେଲେ କ'ଣ କରିବା, ଅନ୍ନପ୍ରସନ୍ନ ହେବାର ଅଛି ମାନେ ସମସ୍ତେ ତା ପାଟିରେ ଟିକେ ଟିକେ ତ ଯାହାହେଲେ ଖୁଆଇବେ। ଆଉ ଏପଟେ ତ ମନ୍ଦିର ସାରା ପୁରା କୁକୁଡ଼ା ବୁଲୁଥିବାର ଦେଖିବ। ଏପଟେ ଯିଏ ବି ପୋଙ୍ଗାଲା କରନ୍ତି ନା, ତ ସିଏ ହିଁ ସବୁ ତ କାମ କରିବେ। ଏପଟେ ଖାଲି କଲୁଙ୍କ ମାମା କାଠ ଯୋଗାଡ଼ କରି ଦେଇଦିଅନ୍ତି, ବାକି ଚୁଲି ଲଗେଇବେ କଲୁ। ମାନେ ସିଏ ହିଁ ପୋଙ୍ଗାଲାଟା କରିବେ, ଅଲଗା କେହି ସେଥିରେ ଛୁଇଁ ପାରିବେନି କି ଲାଗିବେନି ସେଥିରେ କିନା। ତ ଯିଏ ଏଇଟା ଉପାସ କରିଥିବ, ସିଏ ହିଁ କେବଳ ଏ କାମଟା କରିବ। ପବନ ସେମିତି ଏତେ ଜୋରରେ ହେଉଥିଲା ଯେ ଚୁଲି ହିଁ ବିଲକୁଲ ଜଳୁନଥିଲା। ମାନେ ଯେତେବେଳେ ଲଗେଇଲା ବେଳକୁ ସାଙ୍ଗେ ସାଙ୍ଗେ ପବନ ବାଜିକି ଲିଭିଗଲା ଭଳିଆ ହେଉଥିଲା। ତ ସେଥିଲାଗି ଆଜି ତ ପୋଙ୍ଗାଲା କରିବାକୁ ବହୁତ ଡେରି ହେଇଯିବ। ବହୁତ ସାରା ଲୋକ ଏଠି ସକାଳୁ ପୋଙ୍ଗାଲା କରିକି ଅଲରେଡ଼ି ପଳେଇଲେଣି। ସେପଟେ ନିଧିକି ଭୋକ ଲାଗିଲାଣି, ଏପଟେ ଶବରୀକି ନିଦ ଲାଗିଲାଣି। ମାନେ ଛୁଆଙ୍କର ଟାଇମ୍ ଟେବୁଲ୍ ଯଦି ଟିକେ ଏପଟ ସେପଟ ହେଇଗଲା, ସିଏ ତ ହଇରାଣ ହେବେ ବି, ତା ସହିତ ଆମକୁ ବି ହଇରାଣ କରିବେ। ଆଉ ଏଇଟା କେବଳ ଗୋଟେ ପିକନିକ୍ ସ୍ପଟ୍ ବା ଟୁରିଷ୍ଟ ସ୍ପଟ୍ ନୁହଁ, ଏଇଟା ହେଉଛି ଗୋଟେ ଧାର୍ମିକ ଜାଗା, ଯେଉଁଠିକି ଆସିଲେ କି ମନକୁ ବହୁତ ଶାନ୍ତି ଲାଗେ, ମାନେ ବହୁତ ଖୁସି ଲାଗେ ଏ ଜାଗାକୁ ଆସିଲେ। ନା କୌଣସି ଟେନସନ୍ ଥାଏ, ନା କିଛି କଥା ମନକୁ ଆସେ, ବାସ୍ ଏମିତି ଲାଗେ ଯେ ହଁ, ଠାକୁରଙ୍କ ପାଖରେ ରହିଲା ଭଳିଆ। ଚାରିପଟେ ବି ଅଲଗା ଦେବାଦେବୀ ଅଛନ୍ତି, ଯେମିତିକି ଆମର କଲେଲି ଗଣପତି, କୁଟିଚାତନ, ନାଗଦେବତା, ଆମ୍ମା ମହାମାଇ, ତାପରେ ୟାସି ଆମ୍ମା, ଏମିତି ବହୁତ ସାରା ନାଗଦେବତା, ବହୁତ ସାରା ଠାକୁର ଚାରିପଟେ ଅଛନ୍ତି। ଶବର ତ ପ୍ରଥମେ ପ୍ରଥମେ ଏଇ ଯେଉଁ ବଡ଼ ବଡ଼ ମୂର୍ତ୍ତି ହେଇଥିଲା, ତାକୁ ଦେଖି ଡରି ଯାଉଥିଲା। କିନ୍ତୁ ଯେତେବେଳେ ସେ ତାକୁ ମୁଁ କହିଲି ନା ଆମ୍ଭୂତି ମୁଣ୍ଡିଆ ମାରି ବୋଲିକା, ତ ତାପରେ ସେ ସବୁ ମନ୍ଦିର ଯାକ ବୁଲି ବୁଲିକା ମୁଣ୍ଡିଆ ମାରୁଛି। ଏଠି କେବଳ ଉରାଳି ଆପୁପା ନାହାନ୍ତି, ଆମ୍ମା ବି ଅଛନ୍ତି। ମାନେ ସିଏ ହେଉଛନ୍ତି ଦୁଇ ଜଣ ଯାକ ମା ପୁଅ, ମା ପୁଅ ହିସାବରେ ଏଠି ପୂଜା ପାଆନ୍ତି, ଉରାଳି ଆପୁପନ, ଆମ୍ମୁମା। ଆଉ ମନ୍ଦିରର ପଛ ପାଖରେ ଆଚଙ୍ଗ ବୋଲି ନଦୀ ବହିଯାଉଛି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର। ମାନେ ଆମର ଯେଉଁ ଘର ପଛପଟେ ଯେଉଁ ନଦୀଟା ଯାଉଥିଲା, ତ ଏଇ ନଦୀର ଷ୍ଟାର୍ଟିଂଟା ହେଉଛି ଏଇଠୁ କିନା।
ପାଣି ବହୁତ ଭଲ ଲାଗିବ।
ମାନେ ଇମାଜିନ୍ କରନ୍ତୁ, ଏତେ ସୁନ୍ଦର ମନ୍ଦିର, ତା ପାଖରେ ଏତେ ଭଲ ନଦୀଟେ, ମାନେ ଚାରିଆଡ଼ୁ ପୁରା କହିଲା ବେଳେ ଗଛରେ ପୁରା ଭର୍ତ୍ତି। ମାନେ ଏମିତି ଗୋଟେ ପରିବେଶ କେତେ ସୁନ୍ଦର ଲାଗୁଛି। ମୁଁ ଯେତେବେଳେ ଓଡ଼ିଶାରେ ଥିଲି, ତ ଆମ ଘର ପାଖରେ ହେଉଛି ରାସ୍ତାଟି କିନା। ତ ସକାଳୁ ଉଠିବା ପର୍ଯ୍ୟନ୍ତ, ରାତିରେ ଶୋଇଲା ପର୍ଯ୍ୟନ୍ତ ଡେଲି ସେ ଗାଡ଼ି ମଟର କେଁ କାଁ ଭେଁ ଭାଁ ଶବ୍ଦ, ମାନେ ମୋତେ ବହୁତ ଜୋରେ ରାଗ ଲାଗୁଥିଲା। ଯେତେବେଳେ ମୁଁ କେରଲା ଆସିଲି, ତ ଏଠି ଆମର ପରିବେଶ ଅନୁସାରେ ସବୁ ଠିକ୍ଠାକ୍ ଅଛି, ଶାନ୍ତ ଅଛି, ଗାଡ଼ି ମଟର ଭେଁ ଭାଁ ନାହିଁ। କିନ୍ତୁ ଏଠାକାର ପରିବେଶ ନା ଦେଖିଲେ ମାନେ ବହୁତ ବଢ଼ିଆ ଲାଗୁଛି। ଦେଖୁଛୁ କେତେ ମାଛ ଅଛି ତା ଭିତରେ କିନା। ମାନେ ସେଇଟା କ'ଣ ପୁରୀ ପକାଇଲା, ମାନେ ମୁଢ଼ି ପକାଇଲା ମାତ୍ରକେ ସେ ସବୁତକ ମାଛ ପଳେଇ ଆସୁଛନ୍ତି ଏକା ସାଙ୍ଗରେ। ଦେଖିଲା ବେଳକୁ କେତେ ବଢ଼ିଆ ମଜା ଲାଗୁଛି। ସବୁରେ ତ ପାଣି ଯୋଉଠି ଦେଖିଲା ସେଠି ପୁରା ପାଗଳ। ତାର ଇଚ୍ଛା କେମିତି ତଳେ ଛାଡ଼ିଦେଲେ ତାର ସେ ପାଣି ଯାଇକି ଟିକେ ଖେଳି ଦିଅନ୍ତା। କିନ୍ତୁ ଏଠି ବିଲକୁଲ ବି ଛୋଟ ଛୁଆଙ୍କୁ ଏକଲା ଛାଡ଼ିବେନି, ମାନେ ବହୁତ ରିସ୍କି, ପାଣି ତ ବହୁତ ଅଛି। ସେପଟେ କଲୁ ଆଉ ତାଙ୍କ ମାମା ପଙ୍ଗାଲା କରିବାରେ ବ୍ୟସ୍ତ, ବାକି ଆମେ ସମସ୍ତେ ଏଠି ନଦୀ ପାଖରେ କିନା ମାଛଙ୍କୁ ମୁଢ଼ି ଦେବାରେ କିନା ବ୍ୟସ୍ତ। ଆଉ ଆମେ ଆସିକି ଏଠି ପହଞ୍ଚିଲା ମାତ୍ରକେ ଟିକେ ସମୟ ରହିକି ଦେଖୁଛୁ ନା ନାହିଁ, ବର୍ଷା ବହୁତ ଜୋରେ ହେଲା। ମାନେ ଖରା ହେଇଥିଲା, କିନ୍ତୁ 5 ମିନିଟ୍ରେ କିନା ପୁରା ପାଗ ବଦଳିଗଲା। ବର୍ଷା ଯେ ପୁରା କିଲିକେଚା ବର୍ଷା ହେଇକି ନାଦିଲା। ଛତା ତ କାହା ହାତରେ ବିଲକୁଲ ନଥିଲା, କିନ୍ତୁ ଭାଗ୍ୟ ଭଲ ଗୋଟେ ଗଛ ଥିଲା ବୋଲିକି ଆମେ ତାରି ତଳେ ସମସ୍ତେ ରହିଗଲୁ। ନିଧି ତ ଏସବୁ ଦେଖି ଫାଷ୍ଟ ପୁରା ଆଶ୍ଚର୍ଯ୍ୟ ହେଇଯାଉଥିଲା। ମାନେ ସିଏ ଘରେ ରହୁଥିଲା ନା ସବୁବେଳେ, ଅଲଗା ଗୋଟେ ବାହାରକୁ ଜାଗାକୁ ଆସି ସେ ସବୁଆଡ଼େ ଖାଲି ଚାରିଆଡ଼େ ଅନଉଛି। ଆଉ ସେଠି ମନ୍ଦିରରେ ଖାଇବା ପାଇଁ ବି ବ୍ୟବସ୍ଥା ଥିଲା। ମାନେ ଦ୍ୱିପହରେ ସମସ୍ତଙ୍କୁ ଏଠି କାଞ୍ଜି ଦିଆହେଉଥିଲା। ଏମିତି ସବୁ ମାନେ ବର୍ତ୍ତନଟା ସବୁ ରହିଥିବ, ତମେ ନେଇକି ଯିବ, ସେ ତୁମକୁ କାଞ୍ଜି ବାକି ପୟର ଦେବେ, ଆଉ ଗୋଟେ ଆଚାରଟେ ଦେବେ, ଲୁଣ ଟିକେ ପକେଇ ଖାଇବ ଗରମ ଗରମରେ କିନା, ମାନେ ବହୁତ ହି ବଢ଼ିଆ ଲାଗିବ। ସେମିତି କିଛି ଟାଇମ୍ ଟେବୁଲ୍ ତ ନାହିଁ, ମାନେ ଦ୍ୱିପହରୁ ଏମିତି ସମସ୍ତେ ଖାଇବା ଷ୍ଟାର୍ଟିଂ କରେ ଯେ ଯେପର୍ଯ୍ୟନ୍ତ ଲୋକ ଆସୁଥିବେ ସେ ପର୍ଯ୍ୟନ୍ତ ସେ ଖାଉଥିବେ ଏଭଳିଆ। ଗରମ ଗରମ ଯଦି ଥିଲା କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା। ମାନେ ସେମିତି କିଛି ନୁହେଁ ଯେ ଆପଣ ଥରେ ହିଁ ଆଣିକି ଖାଇବେ, ଆପଣ 2-3 ଥର ମାଗିକି ଆଣିକି ବି ଖାଇପାରିବେ। ଖାଇବା ରେଟ୍ ସେମିତି କିଛି ନାହିଁ। ଆଉ ଖାଇସାରିଲା ପରେ ନିଜ ବର୍ତ୍ତନ ନିଜେ ହିଁ ଧୋଇବାକୁ ପଡ଼ିବ।
ସାଇଡ଼୍ରେ ଟ୍ୟାପ୍ ହେରିକା ଅଛି, ତ ଆପଣ ନେଇକି ସେଇଠିକିନା ବର୍ତ୍ତନ ଧୋଇକି ଆଣିକି ପୁଣି ଯେମିତି ଏଠି ସଜେଇକି ଥୁଆ ହେଇଥିଲା, ସେମିତି ଆପଣ ଆଣିକି ସଜେଇକି ଥୋଇଦେବେ।
ବହୁତ ସାରା ପାଇପ୍ ଅଛି।
ଆରପଟ ସାଇଡ଼୍ରେ ବି ୱାସରୁମ୍ ହେରିକା ଅଛି, ମାନେ ଲେଡ଼ିଜ୍ ମାନଙ୍କର ଅଲଗା, ଜେଣ୍ଟସ୍ ମାନଙ୍କର ଅଲଗା। ଆଉ ସାଇଡ଼୍ରେ ଦେଖିପାରୁଥିବେ କେତେ ସାରା ନଡ଼ିଆ ଏଠି ଅଛି, ମାନେ ସେସବୁ ଅର୍ଚ୍ଚନା ହେବ। କଲୁଙ୍କର ଏପର୍ଯ୍ୟନ୍ତ ବିଲକୁଲ ବି କମ୍ପ୍ଲିଟ୍ ହେଇନି। ମାନେ ସେଇଟା କ'ଣ କହିଲେ, ଆମେ ଯେମିତି ଘରେ ଭାତ ବସାଉଛେ, ସେଇଟା ଉତୁରିଲା ପରେ ଯେମିତି ଆମେ ବନ୍ଦ କରୁଛେ, ତ ଏଇଟା ସେଇଭଳିଆ।
കല്ലുണ്ടിന് നല്ല ജോലിയായി. അയ്യോ.
ମାନେ ଆପଣ ନିଆଁ ଜାଳିବେ ଜାଳିବେ, ଯେତେବେଳେ ସେଇଟା ଉତୁରିବ ତ ସେତେବେଳେ ଜାଣିବେ ଯେ ଆପଣଙ୍କର ପୋଙ୍ଗାଲଟା କମ୍ପ୍ଲିଟ୍ ହେବ ବୋଲି। ଇଏ କିନ୍ତୁ ପାଣି ଟିକେ କମ୍ ଦେଇଥିଲା ବୋଲି ଏହାର ବହୁତ ସମୟ ଲାଗିଲା ହେବା ପାଇଁ, କିନ୍ତୁ ଫାଇନାଲି ହେଇଗଲା।
സോ എന്തേലും.
ତ କାଲେଲି ଆପୁପନ କେବଳ ଗୋଟେ ମନ୍ଦିର ନୁହେଁ, ଏଇଟା ହେଉଛି ପ୍ରକୃତି, ନଦୀ, ଜଙ୍ଗଲ ଆଉ ବହୁତ ଲୋକଙ୍କର ଆସ୍ଥା ଓ ବିଶ୍ୱାସ। ଆଉ ୟାର ମନ୍ଦିର ଯେ ତିରୁମେନି ଅଛନ୍ତି, ସେମାନେ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକ, ଏଠି ପୂଜା କରିବେ। ସାଙ୍ଗମାନେ, ଯଦି ଆପଣ ଏଠି ଆଗରୁ ଆସିଛନ୍ତି ତ ମୋତେ କମେଣ୍ଟସ୍ କରି କୁହନ୍ତୁ। ଆଉ ଯଦି ବି ଯିଏ ନ ଆସିଛନ୍ତି, ସେମାନେ ନିଶ୍ଚୟ ଥରେ ଆସନ୍ତୁ, କାହିଁକିନା ଏ ଜାଗାଟା ବହୁତ ହି ବଢ଼ିଆ ଜାଗା, ମାନେ ବହୁତ ଶାନ୍ତି ଲାଗିବ ଏ ଜାଗାକୁ ଆସିଲେ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟା, ସ୍ପେଶିଆଲି ଏଇ ଜାଗାଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସ୍ କରି ମୋତେ ନିଶ୍ଚିନ୍ତ କୁହନ୍ତୁ। ଦେଖା ହେବ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ କିନା। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।